ମୁଖ୍ୟମନ୍ତ୍ରୀଙ୍କ ନାଁରେ ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ମାମଲା ପ୍ରସଙ୍ଗରେ ଭାରତୀୟ ନିର୍ବାଚନ କମିଶନଙ୍କୁ ଚରମପତ୍ର ଦେଲେ ଅଭିଯୋଗକାରୀ। ହିଞ୍ଜିଳି ବିଧାନସଭା ଆସନର ପରାଜିତ ପ୍ରାର୍ଥୀ ଆବେଦନକାରୀ ସୁବାସ ମହାପାତ୍ର ନିର୍ବାଚନ କମିଶନଙ୍କୁ ଦେଇଥିବା ଚିଠିରେ 3 ଦିନ ମଧ୍ୟରେ ସୁପ୍ରିମକୋର୍ଟଙ୍କ ନିକଟରେ କ୍ଷମା ମାଗିବାକୁ ଲେଖିଛନ୍ତି। ଏଥିରେ ବ୍ୟତିକ୍ରମ ହେଲେ ଫୌଜଦାରୀ ମାମଲା କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି ସୁବାସ। ସେ କହିଛନ୍ତି, ତ୍ୱରିତ ତଦନ୍ତ କରିବେ ବୋଲି ମୁଖ୍ୟ ନିର୍ବାଚନ କମିଶନ ଅକ୍ଟୋବର 27ରେ ଏନେଇ ସୁପ୍ରିମକୋର୍ଟଙ୍କୁ ଜଣାଇଥିଲେ। ହେଲେ ଦୀର୍ଘଦିନ ବିତି ଯାଇଥିଲେ ବି ତଦନ୍ତରେ କାଳକ୍ଷେପଣ ନୀତି ଅବଲମ୍ବନ କରାଯାଉଛି। ଏହା ସୁପ୍ରିମକୋର୍ଟଙ୍କ ଅବମାନନା ବୋଲି ସେ ଚିଠିରେ ଲେଖିଛନ୍ତି। ଏହା ଜାଣିଶୁଣି କରାଯାଉଛି ଓ କୋର୍ଟକୁ କ୍ଷମା ମାଗନ୍ତୁ ବୋଲି ସେ ଚିଠିରେ ଲେଖିଛନ୍ତି। ତେବେ ଏନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ମାମଲା ପ୍ରସଙ୍ଗରେ ଭାରତୀୟ ନିର୍ବାଚନ କମିଶନଙ୍କୁ ଚରମପତ୍ର ଦେଲେ ଅଭିଯୋଗକାରୀ। ହିଞ୍ଜିଳି ବିଧାନସଭା ଆସନର ପରାଜିତ ପ୍ରାର୍ଥୀ ଆବେଦନକାରୀ ସୁବାସ ମହାପାତ୍ର ନିର୍ବାଚନ କମିଶନଙ୍କୁ ଦେଇଥିବା ଚିଠିରେ 3 ଦିନ ମଧ୍ୟରେ ସୁପ୍ରିମକୋର୍ଟଙ୍କ ନିକଟରେ କ୍ଷମା ମାଗିବାକୁ ଲେଖିଛନ୍ତି। ଏଥିରେ ବ୍ୟତିକ୍ରମ ହେଲେ ଫୌଜଦାରୀ ମାମଲା କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି ସୁବାସ। ସେ କହିଛନ୍ତି, ତ୍ୱରିତ ତଦନ୍ତ କରିବେ ବୋଲି ମୁଖ୍ୟ ନିର୍ବାଚନ କମିଶନ ଅକ୍ଟୋବର 27ରେ ଏନେଇ ସୁପ୍ରିମକୋର୍ଟଙ୍କୁ ଜଣାଇଥିଲେ। ହେଲେ ଦୀର୍ଘଦିନ ବିତି ଯାଇଥିଲେ ବି ତଦନ୍ତରେ କାଳକ୍ଷେପଣ ନୀତି ଅବଲମ୍ବନ କରାଯାଉଛି। ଏହା ସୁପ୍ରିମକୋର୍ଟଙ୍କର ଅବମାନନା ବୋଲି ସେ ଚିଠିରେ ଲେଖିଛନ୍ତି। ଏହା ଜାଣିଶୁଣି କରାଯାଉଛି ଓ କୋର୍ଟକୁ କ୍ଷମା ମାଗନ୍ତୁ ବୋଲି ସେ ଚିଠିରେ ଲେଖିଛନ୍ତି। ତେବେ ଏନେଇ ମୁଖ୍ୟ ନିର୍ବାଚନ କମିଶନ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।